Hello friends, welcome to our channel Educational Lead. ତ ପିଲାମାନେ, ଆଜି ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିଥିଲେ? ନବମ ଶ୍ରେଣୀ FA2 ଏକ୍ଜାମ୍ର ଆମେ କ'ଣ ସାହିତ୍ୟ, ଗଣିତ, ବିଜ୍ଞାନ ଭଳି କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଆମର ଯେଉଁ ସାମାଜିକ ବିଜ୍ଞାନ ବା ଇତିହାସ ଭୂଗୋଳ ଅଛି, ସେଇଥିର କୋଶ୍ଚିନ୍ ପେପରଟିକୁ ଦେଖିବା ଆଉ ସମସ୍ତର ସବୁ ପ୍ରଶ୍ନର ସଠିକ୍ ଉତ୍ତର ପାଇବା। ତ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ ଯେ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାରଣ ସେଠାରେ ସବୁ କୋଶ୍ଚିନ୍ର ଆନ୍ସର୍ ସହ all notes and PDF provide କରାଯାଉଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? ୟୁନିଟ୍ ୱାନ୍ର ପ୍ରଥମ କୋଶ୍ଚିନ୍ କ'ଣ କହିଛି? ମେଁ କ୍ୟାମ୍ପ ପୁସ୍ତକର ରଚୟିତା କିଏ? ନା ହେଉଛନ୍ତି କିଏ? ଆଡଲଫ ହିଟଲର। କିଏ? ଆଡଲଫ ହିଟଲର। ମେଁ କ୍ୟାମ୍ପ ପୁସ୍ତକ ରଚୟିତା କିଏ? ନା ଆଡଲଫ ହିଟଲର। ଦେନ୍ କ'ଣ? କମ୍ପାନୀରେ, ସରି, ଜର୍ମାନୀରେ କେଉଁ ଶାସନରେ ପତନ ପରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? କେଉଁ ଶାସନ? ରାଜତନ୍ତ୍ର ଶାସନ। ଦେନ୍ କ'ଣ? ନାଜି ଦଳର ପୁରା ନାମ କ'ଣ? ନା ଜାତୀୟ ସମାଜବାଦୀ ଶ୍ରମିକ ଦଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ? କେବେ ରୋମ୍, ବର୍ଲିନ, ଟୋକିଓ ଅକ୍ଷୟ ଶକ୍ତି ଗଠିତ ହୋଇଥିଲା? ନା କେବେ? 1937 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, ଶ୍ରୀଲଙ୍କା କେବେ ସ୍ୱାଧୀନତା ଲାଭ କଲା? ଆମେ ସମସ୍ତେ ଜାଣିଛେ, ଶ୍ରୀଲଙ୍କା କେବେ ସ୍ୱାଧୀନତା ଲାଭ କରିଥିଲା? ନା 1948 ମସିହା ଫେବୃଆରୀ 4 ତାରିଖ। ଦେଖନ୍ତୁ, ସବୁ କୋଶ୍ଚିନ୍ର ସଠିକ୍ ଆନ୍ସର। ସମସ୍ତେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଦେଖନ୍ତୁ, ନେକ୍ସଟ ୟୁନିଟ୍ 2 କ'ଣ କହିଲା ରେ? କିଏ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ଥିଲେ? ନା କିଏ ଥିଲା? ନେଲସନ୍ ମେଣ୍ଡେଲା ଥିଲେ। ନେକ୍ସଟ କ'ଣ? କିଏ ଚୀନରେ ଲୋକ ସାଧାରଣତନ୍ତ୍ର ସରକାର ଗଠନ କରିଥିଲେ? ନା କିଏ କରିଥିଲେ? ମାଓ ସେତୁଙ୍ଗ କରିଥିଲେ। କିଏ କରିଥିଲେ? ମାଓ ସେତୁଙ୍ଗ। ନେକ୍ସଟ କ'ଣ? ଆମନେଷ୍ଟି ଇଣ୍ଟରନ୍ୟାସନାଲ ସଂସ୍ଥାଟି କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛି? ନା ଏ ସଂସ୍ଥାଟି କ'ଣ? ମାନବ ଅଧିକାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛି। ନେକ୍ସଟ କ'ଣ? କେନ୍ଦ୍ରୀୟ ସୂଚନା କମିଶନ ମୁଖ୍ୟକୁ କ'ଣ କୁହାଯାଏ? ନା ମୁଖ୍ୟ ସୂଚନା କମିଶନର ବୋଲି କୁହାଯାଏ। ନେକ୍ସଟ କ'ଣ? ଆମ ଦେଶର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂଚନା ଅଧିକାର ଆଇନ ପ୍ରଣୟନ କରିଥିଲା? ଆମ ଦେଶର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂଚନା ଅଧିକାର ଆଇନ କରିଥିଲା? ନା ତାମିଲନାଡ଼ୁ ରାଜ୍ୟରେ। କେଉଁ ରାଜ୍ୟରେ? ତାମିଲନାଡ଼ୁ ରାଜ୍ୟରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ ଦେଖ କ'ଣ କହିଲା। ୟୁନିଟ୍ 3ରେ କ'ଣ କହିଲା ଆମର? ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ଦେଖ, ଭୂଗୋଳର କେଉଁ ନଦୀ କୁହାଯାଏ ସେଗୁଡ଼ିକୁ? ଉପନଦୀ ବୋଲି କୁହାଯାଏ। ନେକ୍ସଟ କ'ଣ? ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ନା ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ଦେନ୍ କ'ଣ କହିଲା? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଆମେ ସମସ୍ତେ ଜାଣିଛେ, ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ନା ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ନେକ୍ସଟ କ'ଣ? କେଉଁ ଅଂଶଟି ଅଶ୍ୱକ୍ଷୁରାକୃତି ସଦୃଶ? କେଉଁ ଅଂଶ, କେଉଁଟା ଆମର, କେଉଁ ହ୍ରଦଟି ଅଶ୍ୱକ୍ଷୁରାକୃତି ପରି ଦେଖାଯାଏ? ନା କ'ଣ? ଅଂଶୁପା ହ୍ରଦ। ନେକ୍ସଟ ଦେଖ କ'ଣ କହିଲା। ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ କ'ଣ? ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ ହେଲା କ'ଣ? ପାରାଦ୍ୱୀପ। କ'ଣ? ପାରାଦ୍ୱୀପ। ନେକ୍ସଟ କ'ଣ କହିଲା ଦେଖ। ନେକ୍ସଟ ଦେଖ, ୟୁନିଟ୍ 4 ଆମର ଶୂନ୍ୟସ୍ଥାନ ପଚାରିଲା। ଭାରତରେ ଡେସ୍ ସଂସ୍ଥା ତରଫରୁ ମୁଦ୍ରା ପ୍ରଚଳନ କରିଥାନ୍ତି। ମୁଦ୍ରା ପ୍ରଚଳନ କିଏ କରିଥାନ୍ତି ଜାଣିଛେ? ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେନ୍ କ'ଣ? ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ ଡେସ୍ ସପ୍ତାହ ମଧ୍ୟରେ ସମାଧାନ ଆମେ କରିଛେ। ଆମେ ଜାଣିଛେ, ଆମେ ଯଦି ଗୋଟେ ବୀମା କରିଛେ, ତାହେଲେ ଆମର କିଛି ସମସ୍ୟା ଥିଲେ ତାହା କ'ଣ 2 ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ। ଦେନ୍ କ'ଣ ପଚାରିଲା? ଋଣ ପ୍ରଦାନ କରିବାରେ ବ୍ୟାଙ୍କ ଏକ କି ସଂସ୍ଥାରେ? ଆମେ ସମସ୍ତେ ଜାଣିଛେ, ଋଣ ପ୍ରଦାନ କରିବାରେ ବ୍ୟାଙ୍କ ଏକ କି ସଂସ୍ଥା? ନା ସମବାୟ ସଂସ୍ଥା। କି ସଂସ୍ଥା? ସମବାୟ ସଂସ୍ଥା। ଆନ୍ସରଟି ଲେଖିଦିଅ। ଦେନ୍ ଦେଖ, ଡେସ୍ କାର୍ଡ଼ ବ୍ୟବହାର କରି ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ କିଣାଯାଇପାରେ। କେଉଁ କାର୍ଡ଼ ବ୍ୟବହାର କରିଲେ ମାନେ ଆମେ ପଇସା ନ ଦେଇ ଯାଇ ମଧ୍ୟ ସବୁ ଜିନିଷ କିଣିବ? କି କାର୍ଡ଼? Credit card. କି କାର୍ଡ଼? Credit card. Next କ'ଣ? ଡେସ୍ ଭାରତର ସବୁଠାରୁ ବଡ଼ ଲୁଣି ଜଳର ହ୍ରଦ।
ସବୁଠୁ ଭାରତର ବଡ଼ ଲୁଣି ଜଳର ହ୍ରଦ ହେଉଛି କିଏ? ଚିଲିକା। କିଏ? ଚିଲିକା। ନେକ୍ସଟ ଦେଖ, ବର୍ତ୍ତମାନ ଆସିଲା ମଲ୍ଟିପୁଲ୍ ଆସେସମେଣ୍ଟ। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ଆସିଲା। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟରେ ପ୍ରଥମେ କ'ଣ ପଚାରିଲା? ବେନିତୋ ମୁସୋଲିନି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ବେନିତୋ ମୁସୋଲିନି କେଉଁଠି ଜନ୍ମଗ୍ରହଣ କରିଥିଲେ ରେ? ଇଟାଲୀର ରୋମାନି ଠାରେ। ନେକ୍ସଟ କ'ଣ? ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ନା ଜାତିସଂଘ ଗଠନରେ କିଏ? ଉଡ୍ରୋ ୱିଲସନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ଆସିଲା, କେଉଁ ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ? ଆଫ୍ରିକା ବର୍ଷ କେଉଁ ବର୍ଷକୁ କୁହାଯାଏ ରେ? ନା 1960। 1960 ମସିହା ବର୍ଷକୁ କ'ଣ କୁହାଯାଏ? ଆଫ୍ରିକା ବର୍ଷ ବୋଲି କୁହାଯାଏ। ନେକ୍ସଟ କ'ଣ? କେବେ ଆମେରିକା ଓ ହିରୋସୀମା ଆମେରିକା ଓ କେବେ ଆମେରିକା ହିରୋସୀମା ଓ ନାଗାସାକି ଉପରେ ବୋମା ପକାଇ ଧ୍ୱଂସ କରିଦେଇଥିଲେ? କେବେ ନା ଅଗଷ୍ଟ 1945 ବା 1945 ମସିହା ଅଗଷ୍ଟ ମାସରେ। ନେକ୍ସଟ କ'ଣ? କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତମାନଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଉଛି? ନା 73ତମ ସମ୍ବିଧାନ ସଂଶୋଧନ ଆଇନ। ନେକ୍ସଟ କ'ଣ ପଚାରିଲା ଦେଖ, କିମ୍ବାରେ କ'ଣ ପଚାରିଛି ଦେଖ। କିମ୍ବାରେ ପଚାରିଛି କ'ଣ? ତୁମ ରାଜ୍ୟରେ କାର୍ଯ୍ୟରତ ମାନବାଧିକାର କମିଶନର ଗଠନ ବର୍ଣ୍ଣନା କର। ସେଇଟା ମଧ୍ୟ ଦେଖ, ଏଇଟା ଦେଖ, ଏଇଟା ପ୍ରୋଜେକ୍ଟ ୱାର୍କଟା ଗୋଟେ ଦେଇଛି। ଆମେ କ'ଣ କହିଛି? ବିଶ୍ୱ ରାଜନୀତିରେ ଆଡଲଫ ହିଟଲରଙ୍କର ଆବିର୍ଭାବ ହୋଇନଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସଂଗଠିତ ହୋଇନଥାନ୍ତା। ମାନେ ଆଡଲଫ ହିଟଲରଙ୍କର ଅବଦାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଆମକୁ ଲେଖିବାର ଅଛି 5 ମାର୍କରେ। ଅରେ କ'ଣ ପଚାରିଛି? ବେନିତୋ ମୁସୋଲିନିଙ୍କ ଏକ ଫଟୋ ଚିତ୍ର ଅଙ୍କନ କରିକି ତାଙ୍କ ସମ୍ପର୍କରେ ଲେଖିବା ପାଇଁ କହିଛି। ନେକ୍ସଟ ଦେଖ କ'ଣ କହିଛି ରେ। ନେକ୍ସଟ ଦେଖ, ୟୁନିଟ୍ 3। ୟୁନିଟ୍ 3ରେ କ'ଣ କହିଲା ରେ? ଉପନଦୀ କ'ଣ? ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଲା ନା ଉପନଦୀ କ'ଣ? ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ, ଉପନଦୀ କ'ଣ? ଆମେ ବର୍ତ୍ତମାନ ଦେଖିବା ଉପନଦୀ କ'ଣ। ଦେଖ ଲେଖିଥିବ ସମସ୍ତେ। ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ଉପନଦୀ ବୋଲି କୁହାଯାଏ। ବୁଝା ପଡ଼ିଲା ନାହିଁ? ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଉପନଦୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଥିଲା ରେ? ସିନ୍ଧୁ ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ସିନ୍ଧୁ ନଦୀଟା କେଉଁଠୁ ବାହାରିଛି ରେ? ନା ସିନ୍ଧୁ ନଦୀଟା କେଉଁଠୁ ବାହାରିଛି ଆମର? ଦେଖ, ସିନ୍ଧୁ ନଦୀ କେଉଁଠୁ ବାହାରିଛି? ତିବ୍ଦତରେ ଅବସ୍ଥିତ ମାନସରୋବରର ହ୍ରଦରୁ ସିନ୍ଧୁ ନଦୀ ଉତ୍ପତ୍ତି ଲାଭ କରିଛି। ବୁଝାପଡ଼ିଲା ନାଇଁ? ମାନସରୋବର ହ୍ରଦରୁ ସିନ୍ଧୁ ନଦୀ କ'ଣ ଉତ୍ପତ୍ତି ଲାଭ କରିଛି। ଦେନ୍ କ'ଣ ପଚାରିଲା? ଗଙ୍ଗା ନଦୀର ଦୈର୍ଘ୍ୟ କେତେ କିଲୋମିଟର? ଆମେ ସମସ୍ତେ ଜାଣିଛେ ଗଙ୍ଗା ନଦୀର ଦୈର୍ଘ୍ୟଟା କେତେ? 2500 କିଲୋମିଟର। କେତେ? 2500 କିଲୋମିଟର। ଦେନ୍ କ'ଣ? ପୁନଃପୌନିକ ଜମା ଖାତା କ'ଣ? ପୁନଃପୌନିକ ଜମା ଖାତା କ'ଣ? ଦେଖ, ପୁନଃପୌନିକ ଜମା ଖାତା କ'ଣ? ଦେଖ, ପୁନଃପୌନିକ ଜମା ଖାତା ଡେଫିନେସନ୍ କ'ଣ? ଏଇ ପ୍ରକାର ଜମା ଖାତାକୁ ଏ RD ମଧ୍ୟ କୁହାଯାଏ। ଏଇ ପ୍ରକାର କ'ଣ କୁହାଯାଏ? RD ମଧ୍ୟ କୁହାଯାଏ। ଏଇ ଜମାରେ କ'ଣ ଗ୍ରାହକ ନିୟମିତ ଭାବେ କିଛି ପରିମାଣର ଅର୍ଥ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ କରିଥାଏ। ମାନେ ଏଇଟାରେ କ'ଣ ଗ୍ରାହକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥକୁ କିଛି ସମୟ ପାଇଁ କିଛି ଯାଇ କ'ଣ ସଞ୍ଚୟ କରିଥାଏ ଏବଂ ଏଥିରେ କ'ଣ ଅପେକ୍ଷାକୃତ ଭାବେ ଅଧିକ ସୁଧ ମିଳିଥାଏ। ମାନେ ସାଧାରଣ ଖାତାରେ ଯେତିକି ମିଳିଥାଏ, ଏଇଟା ତାଠୁ କ'ଣ ଅଧିକାଂଶ ମିଳିଥାଏ ବୋଲି, ସୁଧ ମିଳିଥାଏ ବୋଲି କୁହାଯାଉଛି। ନେକ୍ସଟ କ'ଣ ପଚାରିଲା ରେ? NEET ବ୍ୟବସ୍ଥା କ'ଣ? NET NEFT, sorry, NEFT ବ୍ୟବସ୍ଥା କ'ଣ? ଦେଖ, NEFT ବ୍ୟବସ୍ଥା କ'ଣ? ଏଇ ବ୍ୟବସ୍ଥାରେ ଦ୍ୱାରା କ'ଣ ହେଉଛି? ଏ ବ୍ୟବସ୍ଥାରେ କ'ଣ ଯେକୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ବା ସଂସ୍ଥାକୁ ନିଜ ବ୍ୟାଙ୍କ ମାଧ୍ୟମରେ ଅର୍ଥ ପ୍ରେରଣ କରିପାରିବେ। ମାନେ ଏଇଟା ଦ୍ୱାରା କ'ଣ ଯେକୌଣସି ବ୍ୟକ୍ତି ବା ସଂସ୍ଥାକୁ କ'ଣ ଜଣେ କ'ଣ ବ୍ୟାଙ୍କ ମାଧ୍ୟମରେ ଅର୍ଥ ପ୍ରଦାନ କରିପାରିବେ। ଏହା ସବୁ କ'ଣ ଏହା ସବୁଦିନ ସବୁ ସମୟରେ ଉପଭୁକ୍ତ ଥାଏ। ମାନେ ଏହାକୁ ଆମେ ଯେତେବେଳେ ଚାହିଁବା ସେତେବେଳେ କରିପାରିବା। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା କ୍ୱେଶ୍ଚିନ୍ ଦେଖ।
କିମ୍ବାରେ କ'ଣ ପଚାରିଛି ରେ? ଆର କିମ୍ବାରେ ପଚାରିଛି, ସେ ପାଞ୍ଚଟାର ଉତ୍ତର ତ। କିମ୍ବାରେ କ'ଣ ପଚାରିଛି? ଭାରତର ମାନଚିତ୍ର ଦିଆଯାଇଛି ସେଇଠି, ଏଠି ଦିଆଯାଇଛି। ଏଠୁ କ'ଣ କରିବା? ଏଥିରେ ଗଙ୍ଗା, ଯମୁନା, ଗୋଦାବରୀ ଓ କାବେରୀ ନଦୀକୁ ଚିହ୍ନେଇବା ପାଇଁ କହିଛି। ତ ବେଟର୍ ହେବ ଏ କୋଶ୍ଚିନ୍ ହିଁ ଦେବା। ଦେନ୍ ଦେଖ କ'ଣ କହିଛି, ଅର୍ଥନୀତିରେ ନଦୀ ଗୁଡ଼ିକର ଗୁରୁତ୍ୱ ଗୁଡ଼ିକର ଭୂମିକା ବର୍ଣ୍ଣନା କର। ମାନେ ନଦୀ ଗୁଡ଼ିକ ଆମର ଅର୍ଥନୀତି ଉପରେ କେମିତି ପ୍ରଭାବ ପକାଉଛନ୍ତି, ସେଇଟା ଲେଖିବାକୁ ପଡ଼ିବ। କିମ୍ବାରେ କ'ଣ ପଚାରିଛି? ବୀମାକରଣ କାହିଁକି ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା କର। ତ ବେଟର୍ ହେବ ସମସ୍ତେ ଏଇଟା ଲେଖ, ବୀମାକରଣ କାହିଁକି ଗୁରୁତ୍ୱପୂର୍ଣ୍ଣରେ ନା ଆମେ ଯଦି ବାଟରେ ଯାଉଛେ, କେଉଁଠି ଯଦି ଆକ୍ସିଡେଣ୍ଟ ହେଇଗଲା, ମଲେ ବୀମାରେ କ'ଣ ପଇସା ମିଳିପାରିବ, ଇଣ୍ଟରେଷ୍ଟ ମିଳିପାରିବ। ତା ଛଡ଼ା କ'ଣ ଆମର କ'ଣ ଆଗାମୀ ପିଢ଼ି ପାଇଁ ଯଦି ଆମେ ଆମ ରିସ୍କକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛେ ହେଲେ କହିଲେ ବୀମା କ'ଣ କରିବା ନିହାତି ଦରକାର। ନେକ୍ସଟ ଦେଖ କ'ଣ କହିଛି ଗୋଟେ, ତୁମ ବିଦ୍ୟାଳୟରେ ଥିବା red cross, NCC, scout guide ସମ୍ପର୍କରେ ଲେଖ। ଏଇଟା ନିଜ ବିଦ୍ୟାଳୟ ବିଷୟରେ ନିଜେ ମାନେ ନିଜେ ଲେଖିବ। ତ ବୁଝା ପଡ଼ିଲା? ତ ଦେଖ, ତମ ସବୁ କୋଶ୍ଚିନ୍ର ଆମେ ଆନ୍ସର୍ କଲେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you for watching. ସେ ପର୍ଯ୍ୟନ୍ତ ସମସ୍ତେ ଆମ ଭିଡ଼ିଓକୁ ସେୟାର କରନ୍ତୁ। Thank you.